ହାଏ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦ୍ୱିତୀୟ ଭାଗ ପାଠ 17 ପଢ଼ିବା। ପାଠଟିର ନାଁ ହେଉଛି କ'ଣ ଜାଣିଛ? ନେଉଳର ଘର ତୋଳା। ଆମେ ଆଜି ପଢ଼ିବା ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ?
ଏକଲା ଏକଲା ଯାଉଛି କିଏ?
ଏବେ ଦେଖ ସିଏ ନେଉଳଟିଏ।
ଏବେ ଦେଖ ସିଏ ନେଉଳଟିଏ।
2.5 କିଲୋର ଶେଉଳ।
2.5 କିଲୋର ଶେଉଳ।
ହାତେ ଧରି ଚାଲେ ନେଉଳ।
ହାତେ ଧରି ଚାଲେ ନେଉଳ।
ଏବେ ଡାକିବ ସେ ବଢ଼େଇ।
ଏବେ ଡାକିବ ସେ ବଢ଼େଇ।
ନିଜ ଘର ଦେବ ଗଢ଼େଇ।
ନିଜ ଘର ଦେବ ଗଢ଼େଇ।
ଏକଲା ଏକଲା ଯାଉଛି କିଏ?
ଏକଲା ଏକଲା ଯାଉଛି କିଏ?
ଏବେ ଦେଖ ସିଏ ନେଉଳଟିଏ।
ଏବେ ଦେଖ ସିଏ ନେଉଳଟିଏ।
2.5 କିଲୋର ଶେଉଳ।
2.5 କିଲୋର ଶେଉଳ।
ହାତେ ଧରି ଚାଲେ ନେଉଳ।
ହାତେ ଧରି ଚାଲେ ନେଉଳ।
ଏବେ ଡାକିବ ସେ ବଢ଼େଇ।
ଏବେ ଡାକିବ ସେ ବଢ଼େଇ।
ନିଜ ଘର ଦେବ ଗଢ଼େଇ।
ନିଜ ଘର ଦେବ।